ଏ ସବୁ ଶୁଣ ହେ ମନ୍ଦୋଦରୀ କାନ୍ତ।
ଆରେ ଭାଇ, ଏ ଦ୍ୱାର ଦେଶେ କିଏ ଅଛ? ଆ ଡାକ ଶୁଭୁଛି କି ନାହିଁ? ଆରେ ପ୍ରାଣ ଛାଡ଼ିଗଲେ, ଏତେ ଡାକ ଶୁଭା ଯାଉନି ୟାକୁ। ଆରେ ଭାଇ, ତମେ କଣ କାଲା ନା କଣ?
ଶୁଖୁଛି।
କଣ 5 ଦିନ ପରେ ତମକୁ ଶୁଖାଗଲା? ଆରେ ପ୍ରାଣ ଆମର ଗଲେ, ଆମର ଗଲେ, ଆମର ଗଲେ। ଆରେ ତଳ ଉପର ସବୁ ସମାନ କରିକି ବାଡେଇକି ଛୋଟା କରି ଟିକେ ଖବର ଦିଅ ରାଜାଙ୍କୁ।
ଅପେକ୍ଷା କର, ମୁଁ କହୁଛି।
ଆରେ ଶୁଣି ଆମ୍ଭେମାନେ ଦମ୍ଭେ ଦେଖିବାକୁ ଗଲୁ, ମଧୁବନେ ବାନରକୁ ଯାଇ ନ ଭେଟିଲୁ।
ଚାରବାଳି ଜିଣିବାକୁ ଶ୍ରାବଣ ଆଜ୍ଞା। ବିରାଦି ବୀରବର ପ୍ରତାପୀ ଲଙ୍କେଶ୍ୱର ଚାରବାଳି ଜିଣିବାକୁ ଶ୍ରାବଣ ଆଜ୍ଞା।
ପକେଇ ଦେଇଛନ୍ତି ବୋଧେ ଆଉ।
ଭୋଦେବ ମଣିମା, ଭୋଦେବ ମଣିମା, ଚାରବାଳି ଜିଣିବାକୁ ଶ୍ରାବଣ ଆଜ୍ଞା।
ଆରେ ଇଏ ତ ବାନର ଟୁକୁରା ବହୁ କମ୍ପମାନ।
କି ସମ୍ବାଦ ଦୂତ?
ଆମର ଯେତକ ସେନା ଥିଲେ ସବୁ କଣ ଗୋଡ ହାତ ଭାଙ୍ଗିକି ଆଇଛନ୍ତି।
କଣ କହିଲ? ଆରେ ମୋର ସୈନ୍ୟମାନେ ଯୋଉ ତୋଟା ଜଗିଥିଲେ, ତାଙ୍କର ଗୋଡ ହାତ ସବୁ ଭାଙ୍ଗିକିରି ଆସିଛନ୍ତି।
ଆଜ୍ଞା।
ନାଇଁ, ନାଇଁ, ମୋ ରାବଣ ତିନି ପୁର ଲୋକ ମୋର ପାଦ ତଳେ ଖଟନ୍ତି। ଏତେ ସାହସ! ଏତେ!
ଆଉ ଦ୍ରୋଣା ପରେ ପଶିଲା ମହାଦୁଷ୍ଟ କପି, ବାହାସ୍ପଟ ମାରିଲା ଯେ ଗୋଡ଼େ ଦଣ୍ଡ ଚାପି। ପ୍ରାଣ ଘେନି ପଳାଇଲୁ ଯେ ଯାହାର ଦମ୍ଭେ। ବିକ୍ରମ କହେ ଭୟ କହିଲୁ ଆସି ଆମ୍ଭେ।
ମହାରାଜ, ସେଠି ଗୋଟେ ମାଙ୍କଡ ବସିଥିଲା ପ୍ରାଣ ଭିତରେ, ଆମେ ସେଠୁ ଛାଡି ପଳେଇ ଆସିଲୁ।
ଆଚ୍ଛା।
ହାତ ପିଟିଛି ପ୍ରବଳ, ଭାଙ୍ଗି ଦେଇଛି ଆମର।
ଆରେ ତମେ ମାନେ ଗୋଟେ ସାମାନ୍ୟ ମର୍କଟକୁ ଭୟରେ।
ମହାରାଜ, ସାମାନ୍ୟ ନୁହଁ, ବିରାଟ କାୟ।
ନାଇଁ! ମର୍କଟ ହେଲା ସାମାନ୍ୟ, ତମେ ମାନେ ତାକୁ ଡରି ମାଡ଼ ଖାଇ ଖାଇ ମୋ ପାଖକୁ ଚାଲି ଆସିଛ।